Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ welcome and happy Dussehra ସମସ୍ତଙ୍କୁ। ଆଣ୍ଡ ଏବେ ଆମେ ଯାଉଛୁ, ଆଜି ଦିନ ସାରା ଅରବିନ୍ଦ ଯାଇକି ପୁରା ଗାଡ଼ି ଧୋଇ ଧାଇକି କାମ ସାରିକି ଆସିଛନ୍ତି, କାହିଁକି ନା ଏଠି ବହୁତ ଭିଡ଼ ଥିଲା, ଯେହେତୁ ସମସ୍ତଙ୍କୁ ବୋଧେ ଗୋଟେ ଦିନ ଛୁଟି ମିଳିଯାଇଛି।
ନାଇଁ, ରବିବାର ମୋଷ୍ଟଲି ଭିଡ଼ ଥାଏ।
ସେଇଥିପାଇଁ କି ବହୁତ ହି ଭିଡ଼ ଥିଲା ଗାଡ଼ି ଧୁଆ ଧୁଇ କରିକି ଆଣିବା ପାଇଁ। ତ ତାଙ୍କୁ ମାନେ ସେ ସକାଳୁ ଯାଇଥିଲେ, ଆସିଲେ ସେ 2:30 ପାଖାପାଖି, ମାନେ ଏତେ ସକାଳୁ ଯାଇକି ବି, ବଟ୍ ବହୁତ ଡେରି ହେଲା ସବୁ ଆସିକି କାମ ସାରିକି ସବୁ କାମ ସାରିବା ପାଇଁକି। ତ ଏବେ ଆମେ ଯାଉଛୁ ବାହାରିକି, ଗାଡ଼ି ପୂଜା ହେବ, ତ ସେଥିପାଇଁକି ନନା ଅଲରେଡ଼ି କହିଲେ କି ହଁ ପଳେଇ ଆସ, ପୂଜା ହେଇଯିବ ବୋଲି। ତ ସେଥିପାଇଁ ଏଇନା ବାହାରିକି ଯାଉଛୁ ଆମେ ଜଗନ୍ନାଥ ମନ୍ଦିର, ସେଇଠି ଯାଇକି ଗାଡ଼ି ପୂଜା କରିବା, ତାପରେ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଏ ଭ୍ଲଗ୍ରେ ଆପଣମାନେ ସବୁ ଦେଖିବେ। ସୋ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ମୋ ଆଖି ଗୁଡ଼ା କେମିତି ଟୁମ୍ ଟୁମ୍ ଦେଖାହେଉଛି, ମୋତେ ଲାଗୁଛି ମୋର ହିଁ ନିଦଟା କମ୍ପ୍ଲିଟ୍ ହଉନି ନା କ'ଣ, ମୁଁ କିଛି ବୁଝିପାରୁନି। ତ ଚାଲ ଯିବା ଆଉ ଦେଖିବା ଆଜିର ଭ୍ଲଗ୍ କ'ଣ କେମିତି ହେଉଛି। Let's go.
ଆମେ ଆସିକି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ଜଗନ୍ନାଥ। ତୁ ଆଜି ପୂଜା କରିଦଉ ନା କଣ ଏକା ଏକା? ସୋ ଗାଡ଼ି ଆସିକି ଏଇଠି ରହିଯାଇଛି। ଆଜି ପୁରା ଧୁଆ ହେଇକି ପୁରା ଚକଚକ ଚକଚକ କରୁଛି ଗାଡ଼ି। ସେଟା ପଲିସ ହେଇଛି ବାବା। ଯାଙ୍କର ମନ ଦୁଃଖ, ଗାଡ଼ି ଟିକେ ସ୍କ୍ରାଚ୍ ହେଇଯାଇଛି ହାଲକା। ଫାଷ୍ଟ ମୋର ସକାଳୁ ସ୍କ୍ରାଚ୍ ହେଇ, ମୁଁ ସକାଳୁ ଦେଖିକି ମୋର ମନ ଦୁଃଖ ହେଇଯାଇଥିଲା। ଅବିକା ଆକୁ ଦେଖେଇଲି ଆଉ କହିଲି ଏକା କାଇଁ ମୋ ମନ ଦୁଃଖ ହବ, ତୁ ବି ଦେଖିଦେ। ହେଇ ତ ସାରିଛି, ଆଉ ଏବେ ଆଉ କ'ଣ କରିବା।
ଦେଖି ଚାହିଁକି ଚଲାଉଛି। କିଏ ଗୋଟେ ପେନ୍ ଫେନ୍ କି କ'ଣ ନା ଗୋଟେ କରିଛି ହେଲା।
ଫାଷ୍ଟ ସ୍କ୍ରାଚ୍ ଗାଡ଼ିରେ। ପୂଜା ହେବା ପାଇଁ ଜିନିଷପତ୍ର ସବୁ ପଳେଇ ଆସିଲା। ଏବେ ଷ୍ଟାର୍ଟ ହେବ ଗାଡ଼ିର ପୂଜା। ଗାଡ଼ି ଯେତେବେଳେ ଫାଷ୍ଟ କିଣା ହେଇଥିଲା, ଏଇ ନନା ପୂଜା କରିଥିଲେ। ସୋ ଆଜି ବି ନନା ଆଗରୁ ଯୋଉଟା ଲାଗିଛି ଭିତରେ ଚୁଡ଼ି ହେରିକା ଖୋଲିଦବା ତ।
ମଙ୍ଗଳಂ ଭଗବାନ ବିଷ୍ଣୁର୍ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁର୍ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ୟେଷୁ ମାଧବम्। ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାः ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ତ୍ରୀରଙ୍ଗୈस्तुଷ୍ଟୁବାଗୁଂଶସ୍ତନୂଭିः ଦଶେମ ଦେବହିतं ଯଦାୟୁଃ। ପରତରः अर्धेन्दुलसितं तारेण रुद्धम् एतत्तव मनुष्यरूपं यकारपूर्वरूपम् अपारो मध्यमरूपम् अनुस्वारशान्तरूपं बिन्दोरुत्तररूपं दयः शान्तिर्विश्वदेवाः शान्तिर्ब्रह्म शान्तिः सर्वगुं शान्ति शान्तिरेव शान्ति सामा शान्तिरेधि। यतो यतः समीहसे ततनो भयं कुरु शन्नः कुरु प्रजाभ्यो भयन्नः वसुभ्यः। गणानां त्वा गणपतिगुं हवामहे प्रियाणां त्वा प्रियपतिगुं हवामहे। निखिलमा वस्त्रं समर्पयामि। वस्त्रां ते उपवस्त्रम्। ॐ सुजातो ज्योतिषा सह कर्म वरुथमा सदस्वः दासोऽग्नि विश्वरूपगुं संवयस विभावशोः।
ବଢ଼ିଆ ଜିନିଷ, ନନା ଏଇଠୁ ଫୁଲ ପକେଇଲେ ସେ ପୁରା ଡାଇରେକ୍ଟ ସେଣ୍ଟରରେ ହିଁ ଯାଇକି ରହିଲା। ଏତେ ସୁନ୍ଦର ଭାବରେ ସେଇଠି ସେଟ୍ ହେଇକି ରହିଲା ନା।
ଭାଇ ସାହେବ।
ଖାଲି ଫଟୋ ଭିଡ଼ିଓ ମୋତେ ଗାଡ଼ି ସବୁ ମୁଣ୍ଡ।
ଆପଣ ବାଡ଼େଇ ଦିଅନ୍ତାନି।
ଓମ୍ ନମଃ ମହାଦେବୀ ନମଃ। ନମଃ ପ୍ରସୂତିଭଦ୍ରାୟ ନିଗତା ପ୍ରମନ୍ଦାତ୍ମକା। ହିସାବରେ ଟଙ୍କାଟା ପଡ଼ିବ କ'ଣ? 5 ଟଙ୍କା ନେଉଛନ୍ତି, 10 ଟଙ୍କା କ'ଣ?
ଆମର ତ ମାଗଣାରେ ଦେଇଦେବେ ଏତେ ଛୋଟ ଛୋଟ ଲେମ୍ବୁ, କହିବେ ନେଇ ଯାଅ, ଖାଇଦବ। ଏଇ ଲେମ୍ବୁ ଆକ୍ଚୁଆଲି ଯୋଉ ଖଟା ହୁଏ ବୋଧେ।
ଆଚ୍ଛା, ଫୁଲ ଫୁଲ ୱାଟର ଭିତରେ।
ଯାଅ।
ଚକା ଲାଗୁନି, ଦେଲେ ଚକା ଭିତରେ ପଶିଯାଉଛି।
ମୁଁ କହିଲି ବା, ସାଇକେଲ ଯଦି ପୂଜା ହେଇଥାନ୍ତା, ସାଇକେଲ ଚକାରେ ଚଢ଼େଇଥିଲେ ଲେମ୍ବୁ ଫାଟି ଯାଇଥାନ୍ତା।
ଓମ୍ ୟସା ପଦ୍ମାସନସ୍ଥା ବିପ୍ଳଗଜତଟି ପଦ୍ମପତ୍ରାଦାକ୍ଷି ଗମ୍ଭୀରାବର୍ତ୍ତନାଭି ସମର୍ଣନ୍ଦା ଶୁଭ୍ରବସ୍ତ୍ରବଲୟା ଲକ୍ଷ୍ମୀରଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈ ନିତ୍ୟं सा ପଦ୍ମହସ୍ତା ଗୃହେ।
ସୋ ଗାଇଜ୍, ଗାଡ଼ି ପୂଜା ବହୁତ ହି ବଢ଼ିଆରେ ହେଇଗଲା। ନନା ବହୁତ ସମୟ ଯାଏଁ ପୂଜା କଲେ। ଆମ ଗାଡ଼ି ଫାଷ୍ଟ ଯେମିତି ପୂଜା ହେଇଥିଲା, ଗାଡ଼ି ବୋଧେ ଫାଷ୍ଟ ଅରବିନ୍ଦ ଘଣ୍ଟାଏ ପାଖାପାଖି ପୂଜା ହେଇଥିଲା ଯେଉଁଦିନ ଗାଡ଼ି କିଣା ହେଇଥିଲା। ସେଦିନ ତ ପୁରା ବୋଧେ 45 ମିନିଟ୍ସ ଭଳିଆ ନନା ପୂଜା କରିଛନ୍ତି। ଆଜି ବି ସେମିତି 30 ମିନିଟ୍ସ କାଇଣ୍ଡ ଅଫ୍ ପୂଜା କରିଛନ୍ତି। ଆଉ ଗୋଟେ ବଢ଼ିଆ ସୁନ୍ଦର ମାଳ ବି ଲଗେଇଛନ୍ତି। ବହୁତ ହି ବଢ଼ିଆ ଦେଖାଯାଉଛି ଗାଡ଼ିଟା ଏବେ। ବାକି ଖାଲି ଟିକେ ମନ ଦୁଃଖ, ସେ ଆଗ ପଟଟା କିଏ ଗୋଟେ ସ୍କ୍ରାଚ୍ କରିଛି, ଜାଣି ଜାଣିକି କିଏ ଗୋଟେ କରିଛି, ନିହାତି କିଏ ଗୋଟେ କରିଛି ଜାଣିକି।
ନା, ହୁଏ ବାବା, କଣ କରିବା?
ହୁଏ।
ଗାଡ଼ିକୁ ଆଉ ଲାମିନେଟ୍ କରିକି
ଆମେ ତାକୁ ଏତେ ମାନେ ଇଏରେ ତାକୁ ଦେଖି ଦାଖି ମୁଁ ଖାଲି ଏମିତି ଅନେଇକି ଜଗିକି ବସିଥିବି ଧୀରେ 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 ମାନେ ଏମିତି ମୁଁ ଛାଡ଼, ହେଇଗଲା, ଆଉ କ'ଣ କରିପାରିବା। ଏବେ ଗାଡ଼ି ପୂଜା ସରିଲା, ଆମେ ଏଇନା ଯାଉଛୁ ପେଟ ପୂଜା କରିବା ପାଇଁ, କାହିଁକିନା ପେଟରେ ଏପର୍ଯ୍ୟନ୍ତ ପୂଜା ହେଇନି।
ଆଜି ଗୋଟେ ଟାଇପର ଉପବାସ।
ପେଟ ପୂଜା ହେଇନି, କିଛି ନାହିଁ। ଯାଇକି ଟିକେ ଖାଇଦେବା କ'ଣ ଆଗ, ଟିକେ ପେଟରେ ପଡ଼ିଯାଉ ଦାନା, ତାପରେ ମୋ ପାଟିରୁ କଥା ବାହାରିବ। ପେଟରେ ଦାନା ନାହିଁ ମୋ ପାଟିରୁ, ସେଥିପାଇଁ ଭଲରେ କଥା ବି ବାହାରୁନି, ବହୁତ ବହୁତ ନର୍ମାଲ ବାହାରୁଛି। ଚାଲ ଆଗ ଖାଇବା ଦେଖିବା, ତାପରେ କ'ଣ ନାହିଁ କ'ଣ ଭାବିବା। କ'ଣ ହେଲା?
ତୁ କେମିତି କହିଲୁ ବାବା?
କଣ?
ବହୁତ ନର୍ମାଲ ବାହାରୁଛି।
ଆଉ ମୁଁ ନର୍ମାଲ ଛାଡ଼, ମୁଁ କ'ଣ କହିବି, ମୁଁ ଏଇନା ନିଜେ ବୁଝିପାରିବିନି। ମୁଁ ଖାଇ ପିଇ ସାରେ, ଶୁଣ, ମୁଣ୍ଡ ଥଣ୍ଡା କରିସାରେ, ତାପରେ କଥା ହଉଛି, ହେଲା।
ଖାଇବା ଆସିକି ପହଞ୍ଚିଗଲା ଆଣ୍ଡ ଯାଙ୍କା ଗୋଟେ ବାଇଟ୍ ବି ନେଇସାରିଲାଣି। କେମିତି ଅଛି? ନାଇସ୍। ଏ ମାନେ ଏତେ ଟାଇମ୍ ଯେଉଁ ଭୋକିଲା ରହିଛେ, ତାପରେ ଯେଉଁ ଖାଇବାଟା ଯିବ, ଆତ୍ମା ଶାନ୍ତି। ଆଁ, ମୁଣ୍ଡ ବିନ୍ଧୁଥିଲା ନା? ଆଜ ଟିକେ ଡେରି ହେଇଗଲା ଆଉ ସରି।
ଟିକେ ଡେରି?
Will take care of it from next time onwards.
ଟିକେ ଡେରି।
ଯେଉଁ 250 ଗ୍ରାମ ଦେହରେ ଲାଗିଥିଲା, ଆଜି ପଳେଇଛି ନା?
ମୁଁ ସବୁ ପଳେଇଲା, 1 କିଲୋ।
1 କିଲୋ ପଳେଇଲା ଆଜି, ଗଲା ଆଉ।
ତାକୁ ବି ତମ ପାଇଁ।
ମୋ ପାଇଁ ନା, ସେଥିପାଇଁ ତ ଷ୍ଟାର୍ଟିଂରେ ସରି କହିଲି।
ଆଉ 1 କିଲୋ ଲଗେଇବାକୁ ମତେ ନା 2 ବର୍ଷ ଲାଗିବ।
2 ବର୍ଷ ଲାଗିବ? ନାଇଁ ନାଇଁ, ଆମେ କଣ୍ଟିନ୍ୟୁ କରିଦେବା। ଏସବୁ ବୁଲାବୁଲି, ଗାଡ଼ି ଆଜି ଧୋଇବା ଚକ୍କରରେ ବହୁତ ଟାଇମ୍ ପଳେଇଲା ନା, ତ ସେଥିପାଇଁ ହେଲା।
ହଉ, ଖାଇଦିଅ, ଥଣ୍ଡା ହେଇଯିବ।
ଖା ଖା ତୁ, ମୁଁ ଜଏନ୍ କରୁଛି ତୋତେ।
ଖାଇ ପିଇକି ଆସିଲା ପରେ ମୁଁ ଘରେ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିଗଲି। ଏଇଠି ଦୁର୍ଗା ମାଆଙ୍କ ମଣ୍ଡପ ପାଖରେ କାର୍ଯ୍ୟକ୍ରମ ଚାଲିଥିଲା, ତ ଯେଉଁଠିକି ଭଜନ ବି ସମସ୍ତେ ଗାଇବାକୁ ଆସିଥିଲେ, ତ ମୋତେ ବି ଡାକିଥିଲେ, ମୁଁ ଆସିଥିଲି ଗାଇବା ପାଇଁକି। ଆଣ୍ଡ ସମସ୍ତେ ଆମ ଓଡ଼ିଆ ଲୋକ ଥିଲେ।
ना हो जाए तो टीवी बन जाती है और गर्लफ्रेंड समय से ना बदलो तो बीवी बन जाती है। अभी जो धमाकेदार परफॉर्मेंस लेके आ रहे हैं, अभी बताने जा रहा हूं, जो उड़ के जाता है, जो उड़ के जाता है उसको छक्का कहते हैं। क्या कहते हैं?
Next day.
Show ଏ ଦି ଜଣ ଆସିକି ଏଇଠି ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି, କିନ୍ତୁ ଜ୍ୟାଙ୍କଲିନକୁ କମ୍ପାନୀ ଦେବା ପାଇଁକା ଜଣେ ମ୍ୟାଡ଼ାମ୍ ଆସିଛନ୍ତି। ତାଙ୍କ ନାଁ ହେଉଛି ଆଶିକା। ଆପଣମାନେ ତ ଜାଣିଥିବେ ମ୍ୟାଡ଼ାମକୁ। ଆଶିକା, ହାଇ କରିଦो ଏକ ବାର। ହାଇ ଚାଚୀ। ହଁ।
हाँ, ले आओ चाची, रख दे इधर, वो ले आओ।
ମାନେ ଘରେ କୌଣସି ଜିନିଷ କୋଉଠି ବି ଯଦି ପଡ଼ିଥିବ, ସେ ସାଙ୍ଗେ ସାଙ୍ଗେ ଉଠେଇକି ଆଣି ଦବ। ଏଇଟା ଏଇଠି ରଖିଦିଅ, ସେଇଟା ସେଇଠି ରଖିଦିଅ। आशिका, क्या कर रही हो तुम?
लेके आओ।
आ जाओ, इधर आ जाओ।
हाँ, चाची के पास लेके आओ। दे दो चाची को। चाची रख दे। कहाँ रखे? ऊपर।
ଆଉ ତାକୁ ଜଣା ବି ଅଛି କୋଉ ଜିନିଷ କୋଉଠି ରହିବ ବୋଲି।
ହାତ କାମ କରୁଛି କହିଲ। କାଲି ମତେ ହାତ କାଜୁ କାଜୁ।
काजू नहीं है।
काली पूछो। हाँ, मैं पानी भर दूंगी, पानी भर दूंगी। आशिका काजू खाएगी? हैं?
କାଜୁ ତା ଫେଭରେଟ୍।
ये लो।
ଆଉ ଦି ହାତରେ ଦିଟା କାଜୁ ନବ ସିଏ। काजू दिखाओ, काजू दिखाओ, काजू, काजू। वाओ, दो, मुझे देना है काजू। ये thank you Ashika.
ଏ ତାର କାଇଁ ତାକୁ ଦିଅ।
ନାଇଁ, ଦେଇଦେବି ନା, ମୁଁ କାଇଁ ଖାଇବି ତାର। ଏଇଠି ଯାଇକି ଶୋଇକି ଖାଇବ। ये लो आशिका, काजू ले लो। रबर, ये तुम काजू ले लो, ठीक है। आशिका का नोज कहाँ है? दिखा दो आशिका। और आशिका का आई कहाँ है? आईज कहाँ है आशिका के? यस। और हेयर कहाँ है? और आशिका के नोज कहाँ है? और आशिका के टीथ कहाँ है? Teeth, teeth, teeth. Ashika के टीथ कहाँ है? यस। और टंग दिखा दो, टंग। ये गुड गर्ल आशिका। ତ ଯାଙ୍କ ଆଜି କ'ଣ ପ୍ରିପେୟାର ହେଉଛି ବ୍ରେକଫାଷ୍ଟ ପାଇଁ?
ଆଜି ସେ ଯୋଉ ଆକ୍ଟ୍ରେସ୍ ଅଛନ୍ତି ଅଦିତି ରାଓ ହୈଦରୀ, ତ ତାଙ୍କର ଗୋଟେ ଫେଭରେଟ୍ ଡିଶ୍ଟେ ମୁଁ ବନଉଛି, ଯୋଉଟା ସିଏ ବ୍ରେକଫାଷ୍ଟରେ ଖାଆନ୍ତି। ତ ସେଇଟା ମୁଁ ଆଜି ବନଉଛି। ତା ନାଁଟା ତ ମୁଁ ବି ଜାଣିନି, କିନ୍ତୁ ସେଇ ଯେମିତି ରେସିପି
ବଟ୍ ଅଣ୍ଡା ଉପରେ ନେଇକି ମୋଷ୍ଟଲି, ହଁ।
ହଁ, ତ ଯେମିତି ରେସିପି କହିଛନ୍ତି, ମୁଁ ସେଇ ୱେରେ ବନେଇବାକୁ ଟ୍ରାଏ କରୁଛି। ମାନେ onions half moon moon moon.
ଆଚ୍ଛା, ମୁଁ ଦେଖିଛି ତାହେଲେ ସେ ରିଲଟା।
ତ ସେଇଟା ଦେଖିକି ମୁଁ କହିଲି, ହଁ, ଟିକେ ବନେଇବା onion half moon moon moon.
ଏଇଟା ହେଲା ଅନିୟନ ମୁନ୍ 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 କଟା ହେଇଯାଇଛି।
ଆଉ ଏଇଠି ଲେସୁନ ଅଛି, ଯାଉଥିରେ କି ମୁଁ ପାହାଡ଼ି ଲଙ୍କା ମରିଚ ଆଣିଥିଲି, ତାକୁ ପକେଇ କୁଟିଦେବି। ହଁ, ଏଇଠି ବଟର ପକେଇ ଦେଇଛି। ବଟର ପକେଇକି ସେ ଚାଲିଛି ନା, ଟିକେ ଗରମ ହବ, ତାପରକୁ ଆକୁ ପକେଇବି। ତାପରେ ଅଣ୍ଡା ଫଟେଇକି ପକେଇବି। ତାପରେ ଲୁଣ, ଗୋଲମରିଚ ଟିକେ ସ୍ପ୍ରିଙ୍କଲ କଲା ପରେ ଏଇଟା ଯୋଉ ରଖିଥିବି ଛେଚିକିନା, ତାକୁ ପକେଇବି। ଆଣ୍ଡ ତା ଟେଷ୍ଟ, ଓ ମାଇ ଗଡ୍! ମୁଁ ଖାଇଛି ଥରେ। ତମେ ତ ଅଫିସ ଯାଇଥିଲ ସେତେବେଳେ ବନେଇକି ଖାଇଥିଲି ଥରେ।
ଦେଖିବା ତାହେଲେ। ତାହେଲେ ଆଜି ମୁଁ ଖାଇବି, ଟେଷ୍ଟ କରିବି, ଦେଖିବି।
ବହୁତ ହି ବଢିଆ ଲାଗେ, ବହୁତ ହି ବଢିଆ।
ଚାଲ।
ଅନିଅନ ଟିକେ ରେଡ୍ ହେଇଗଲା ପରେ, ଭାଜି ହେଇଗଲା ପରେ, ତାପରେ ଅଣ୍ଡା ଫଟେଇକି ପକେଇବା।
ସାବାସ। ଏଇଠି ଆମର ଅନିୟନ ପଡ଼ିଗଲା। ବାକି ପ୍ରୋସେସ୍ କ'ଣ ହେଉଛି ଆଗକୁ ଦେଖିବା। Let's go. Onion moon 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 ଟିକେ ହାଲକା ପିଙ୍କ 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 ହେଇଗଲା ପରେ ଜାଙ୍କା ତା ଦେହରେ ପକେଇଦେଲା। ଏଇଟା କିଛି ଫେଣ୍ଟା ଫେଣ୍ଟି ହବନି? ଅଣ୍ଡା ଡାଇରେକ୍ଟ?
କିଛି ହବନି, ଏମିତି ରହିବ। ହଁ। ଓ हाँ, आ रही है।
ମାନେ ପୁରା ଅତେବ ବନା ହବ। ଓ ୱାଓ।
And ଏଇତିକି ଖାଇଦବ ନା, ପେଟ ଫୁଲ। ତମର ଅଧା ବ୍ରେକଫାଷ୍ଟ ସର୍ଟେଡ।
ୟେସ୍ ଆଶିକା।
ଏଥିରେ ମୁଁ ଅବିକା
କ'ଣ ପଡ଼ିବ ଏଥିରେ?
ହାଲକା ଲୁଣ ପକେଇବି।
ପିଙ୍କ ସଲ୍ଟ ପକେଇଲୁନି, ଆଣିଥିଲି ମୁଁ।
ମୁଁ ଟିକେ ଜାଣିପାରିବିନି ନା ସେଇଟା।
ଆଚ୍ଛା।
ଏଇଟା ଅଛି ଆଉ।
ହେଇଗଲା, ହେଇଗଲା, ବାସ୍ ସେତିକି ଲୁଣ। ହଁ, ଏଇଟା ସରିଯାଉ ତାପରେ। ये आशिका बाबा, नहीं नहीं, उससे उससे रहने दो, इससे रहने दो।
ଦେଖ, ହାଲକା black pepper powder.
Black pepper.
And ଏଇଟା ଯେତେବେଳେ ବି କରିବେ, ଗ୍ୟାସଟା ଟିକେ ପୁରା ରଖିବେ, ହଁ।
Sim ରେ? ଆଚ୍ଛା, ଲୋ ଫ୍ଲେମ୍ରେ ହବ ଏଇଟା। ଅବଭିୟସଲି ହାଇ ଫ୍ଲେମ୍ରେ ଅଣ୍ଡାର କେତେ ତାକତ।
ଅଣ୍ଡାଟା ପୋଡ଼ିଯିବ ନହେଲେ। ତ ଏଥିରେ ମୁଁ ଏଇନା ଯୋଉ ଆଣିଥିଲି ପାହାଡ଼ି ଲଙ୍କା।
ଆଚ୍ଛା, ଲଙ୍କା ଆଉ ରସୁଣ ଏଇଟା ଏବେ ଛେଚା ହବ। ରାଗ ଲାଗିବନି ଏତେ ଯାକ?
ଟେଷ୍ଟି ଲାଗିବ, ଟେଷ୍ଟି।
ଆଚ୍ଛା।
ହାଲକା ଏଥିରେ ଟିକେ ଲୁଣ ଆଡ୍ ଅନ୍ କରିବା।
ଏଥିରେ ବି?
ହାଲକା।
ହଉ, ଦେ, ମୁଁ ଛେଚି ଦଉଛି।
ହଁ, ଛେଚି ଦିଅ। ହଁ।
ସୋ ଏଇଠି ମୁଁ ଛେଚି ଦେଇଥିଲି ଲଙ୍କା ଗୁଣ୍ଡ ଆଉ ରସୁଣ, ଆଣ୍ଡ ସେଇଟା ତା ଉପରେ ଖାଲି ପକଉଛି ଜାଙ୍କା।
ଖାଲି ପକଉଛି।
ଆରେ ବାह!
ଆଣ୍ଡ ଆର ଟେଷ୍ଟ ବହୁତ ହି ବଢ଼ିଆ, ବହୁତ ବହୁତ ଟେଷ୍ଟି। ବେଶୀ ପକେଇବନି, ନର୍ମାଲ।
ଏଇଠି ଆଶିକା ଆଉ ମୁଁ, ଆମେ ଦି ଜଣ ଯାକ। ଆଶିକା ମୋତେ ଆଣି ଏଇଟା ଦେଲା। ଏଇଟା କ'ଣ କରିବା ଆଶିକା? ଏଇଟା ଛଡ଼େଇ ଦେଲେ ଖାଇବୁ? ଖାଇବୁ ଆଶିକା ଏଇଟା?
आशिका खाएगी।
ଆଶିକାର ଫେଭରେଟ୍ ହେଉଛି ଅନାର।
हाँ।
ହଁ, ସେ ଜାଣିଛି କାହାକୁ ଦେଲେ ତାକୁ ସେଇଟା ଛଡ଼େଇକି ଖାଇବାକୁ ମିଳିବ।
अच्छा, आशिका खाएगी ये? हाँ, ठीक है, चाची देगी। पकड़ो चाची।
चाची को पूछी दे दो तुम। और चाचू को ये।
हाँ, निकाल देते हैं। এটা काट दियो तारो।
काटूची। ये चाची नहीं निकाल पाएगी, ये चाचू ही निकालेंगे, समझी? तो नेक्स्ट टाइम से चाचू को बोलना, चाची को नहीं। ओके ओके आशिका, से ओके।
ओके। आशिका, चाचू कहाँ जाते हैं? ऑफिस।
ତ ବନେଇକି ଚାକୁଳ ଚାକୁଳ କରି ଖାଇଯାଉଛି ଜାଙ୍ଗା।
ମତେ ତ ଭୋକ।
କେମିତି ବନିଛି?
ସେଟା ତମେ ଖାଇଲେ କହିବ। ମୋର ତ ଭାଇ, ମୋର ଏଟା ଟେଷ୍ଟି ଫୁଡଟା।
ଏଇଟାରୁ ଦେଖିବା, ଏଇ ରସୁଣ ବାଲା ପାର୍ଟକୁ ଟିକେ କାଟିକି ଫାଷ୍ଟ। ଅସମ୍।
କେମିତି ଲାଗିଲା?
ମଜା ଆସିଗଲା ପୁରା। ମୁନ୍ ମୁନ୍ ପିଆଜ ରେଡି ହେଇଯାଇକି ଅଛି।
ବଢ଼ିଆ ଲାଗୁନି?
ବଢ଼ିଆ ଲାଗିଲା। ଗାଇଜ୍, ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ ଆଣ୍ଡ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। Credit goes to Aditi Rao Hydari and my wife, କାହିଁକିନା ସିଏ ରେସିପି ବତେଇଲା ଆଣ୍ଡ ଜାଙ୍କା ବନେଇକି ଦେଲା।
चाचू कहाँ? ओ चाचू कहाँ? जाओ जाओ, चाचू के पास जाके छुप जाओ, छुप जाओ, छुप जाओ।
ଆଜो ଆଶିକା, ଆଜो।
आशिका।
ଇଏ ଆଶିକା ହେଉଛି ଏଡ଼ ବଡ଼ ଚାଚି କି ଚମଚି, ନିଜେ ଆସି ଛିଡ଼ା ହେଇଛି, ବସୁନି। କ'ଣ ନା ଚାଚି कहाँ बैठेगी ଆଶିକା? ହଁ, ଚାଚି ସେଇଠି ବସିଲେ ତାପରେ ସେ ବସିବ। ମାନେ ସିରିୟସଲି ଜାଙ୍କା, ତୁ କ'ଣ ଯାଦୁ କରୁଛୁ ତା ଉପରେ ମତେ କହ।
बैठो बैठो। अच्छा, चाची बैठेगी इधर? चाची आएगी अंदर? अच्छा, ठीक है। फिर आशिका गोदी आएगी। हाँ, देखो, से हाथ बढ़ेगी ଆସିବ। आजा, ଠିଆ ହେଇଥା।
चाची की चमची।
चाचू का?
आशिका, ए फॉर ऐसे फ्लाइंग किस दे दो।
ओ नहीं, पैर नहीं रखते उधर। कहाँ जाए? घूमी घूमी जाए, घूमी घूमी चले। हाँ, बेचारे को ठंडा ही खींच। नोजी नोजी हो गया आशिका को? आशिका को नोजी नोजी हो गया। अच्छा, नोजी कैसे हुई है, बता दो चाचू को।
ସିରିୟସଲି ମାମା, ତୁ ତା ଉପରେ କ'ଣ ଯାଦୁ କରିଦେଇଛୁ, ଯେମିତି ମୋ ଉପରେ ଯାଦୁ କରିଥିଲୁ।
ବାକ୍।
ହେଲା।
ମୁଁ ଆକ୍ଚୁଆଲି ପିଲାଟା ଭଲ, ସେଥିପାଇଁ ସମସ୍ତେ ଯିଏ ଦେଖିଲେ ମୋହିତ ହେଇଯାଉଛନ୍ତି।
ମୋହିତ ନାଇଁ?
ମୋହିତଟି।
ହଁ, ଯେତେବେଳେ ସୁଟ୍ ଚାଲେ ତାହେଲେ ଘରର ମାହୋଲଟା ଦେଖନ୍ତୁ କେମିତି ଥାଏ। ସେଇଠି କ୍ୟାମେରା ଲାଗିଲା, ଏଇଠି ମିରର, ଆଉ ଏଇଠି ସୋଫା ପୁରା ସାଇଡ୍ ହେଇଯିବ। ଆଣ୍ଡ ଏଇଠି ଜ୍ୟାଙ୍କଲିନ୍ ମ୍ୟାଡ଼ାମଙ୍କର ବହୁତ ସାରା ମେହନତ ଏଇ ଡାଏରୀ ଭିତରେ ଲୁଚିକି ଅଛି। ସବୁ ପେପର ୱାର୍କ କରିକି ରେଡି।
କରି ତାପରେ କୋଉ ସର୍ଟ ନେବି, କ'ଣ କରିବି, କୋଉ ସର୍ଟରେ ମାନେ କୋଉ ଭଏସ୍ ଓଭରରେ କୋଉ ସର୍ଟଟା ପଡ଼ିବ, ତାକୁ ବି କିଛିଟା ଇମ୍ପ୍ଲିମେଣ୍ଟେସନ୍ ଥାଏ। ସବୁ ଜିନିଷ କଲା ପରେ ଯାଇକି ଆପଣମାନଙ୍କ ପାଖକୁ ଭିଡ଼ିଓଟା ଯାଏ। ଏଇଆ ହେଉଛି ଜୀବନ ଆଉ।
ସୋ ଗାଇଜ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ବହୁତ ହି ନର୍ମାଲ୍ ଥିଲା ଆମ ଦିନଟା ଆଣ୍ଡ ଏମିତି ଷ୍ଟାର୍ଟ ହେଲା, ଏମିତି ହିଁ ସରିଗଲା। ଆଣ୍ଡ ରାତିରେ ଆମର ଯାହା ଏଇନା ସୁଟ୍ ଥିଲା, ଯାହା ବି ଟିକେ ଟିକେ ସବୁ ଜିନିଷ ସବୁ ତାକୁ ବି ସାରିଦେଲୁ। ଖାଇ ପିଇ ବି ସାରିଲୁଣି। ବସ୍ ଏଇନା ଯାଉଛି ଶୋଇବା ପାଇଁ କି ବହୁତ ଟାୟାର୍ଡ଼ ହେଇଯାଇଛି, ଯେହେତୁ ଡେରିରେ ଟିକେ ସୁଟ୍ ଚାଲିଥିଲା। ଆମେ ଜଲ୍ଦି ସାରି ଦେଇଥାନ୍ତୁ, କିନ୍ତୁ ଲାଇନ୍ ବାଇନ୍ ବି ନଥିଲା ଆଜି ଦିନରେ, ତ ସେଥିଲାଗି ଏତେ ଜିନିଷ ହେଇପାରିଲାନି ବହୁତ ଜଲ୍ଦିରେ। ତ ୟା, ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.